ଆଇଓସିଏଲ୍ ଓଡ଼ିଶା ସରକାରଙ୍କ ଭିତରେ ଚାଲିଥିବା ଟିକସ ବିବାଦର ସମାଧାନ ନେଇ ଆଜି ଦିଲ୍ଲୀରେ ବୈଠକ ବସୁଛି। ନୂଆଦିଲ୍ଲୀରେ ନବୀନ ଧର୍ମେନ୍ଦ୍ର ଭେଟଘାଟକୁ ନେଇ ଜୋରଦାର ଚର୍ଚ୍ଚା। ବିଜେଡି ଏବଂ ବିଜେପି ଭିତରେ ରାଜନୈତିକ ଯୁଦ୍ଧ ତିକ୍ତ ହେଉଥିବା ବେଳେ ଦୁଇ ଦଳର ତୁଙ୍ଗ ନେତାଙ୍କ ବୈଠକକୁ ନେଇ ଖୋଦ୍ ବିଜେଡି ଭିତରେ ପ୍ରଶ୍ନ ଉଠିଛି। ସେପଟେ ଦୀର୍ଘ ଦିନ ଧରି ଆଇଓସିଏଲ୍ ଏବଂ ଓଡ଼ିଶା ସରକାରଙ୍କ ଭିତରେ ଚାଲିଥିବା ବିବାଦର ଏ ବୈଠକରେ କ'ଣ ଫଳ ବାହାରୁଛି ତା ଉପରେ ରହିଛି ସମସ୍ତଙ୍କ ନଜର। ନବୀନ ଧର୍ମେନ୍ଦ୍ର ଆଲୋଚନା ନେଇ ଦିଲ୍ଲୀରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ରାଜନୀତି ଜୋର ଧରିଛି। କେତେବେଳେ ସରକାରଙ୍କର ବରିଷ୍ଠ ମନ୍ତ୍ରୀମାନେ ମଧ୍ୟ ଏହାକୁ ନାପସନ୍ଦ କରୁଛନ୍ତି, ସେପଟେ କୁହାଯାଉଛି ଯେ ପ୍ରକୃତରେ ଧର୍ମେନ୍ଦ୍ର ଓଡ଼ିଶା ପାଇଁ ଉତ୍ତରଦାୟିତ୍ୱ ନେଉଛନ୍ତି ନା କେନ୍ଦ୍ର ପାଇଁ, ତାକୁ ନେଇ ମଧ୍ୟ ବିବାଦ ବଳବତ୍ତର ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ନବୀନ ଧର୍ମେନ୍ଦ୍ର ଦିଲ୍ଲୀରେ ବୈଠକକୁ, ଆଇଓସିଏଲ୍ ବିବାଦ ପରିପ୍ରେକ୍ଷୀରେ ଏମାନଙ୍କ ବୈଠକକୁ ଆପଣ କେଉଁ ଦୃଷ୍ଟିରେ ଦେଖନ୍ତି, ଯେତେବେଳେ ଦାମୋଦର ସ୍ପଷ୍ଟ ଭାବରେ କହିସାରିଲେଣି ଯେ ନବୀନଙ୍କର ଦିଲ୍ଲୀ ଯିବା ଠିକ୍ ହେଇନି?
ଦେଖନ୍ତୁ, ଏଇ ଯୋଉ ଆଲୋଚନା ଆଜି ହଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ତାକୁ ନେଇ ଯେଉଁଭଳି ଭାବରେ ରାଜନୈତିକ ଦିଗ ଉପରେ ବେଶୀ ଗୁରୁତ୍ୱ ଆରୋପ କରାଯାଉଛି, ମୁଁ ଭାବୁଛି ୟାକୁ ନେଇ କୌଣସି ରାଜନୀତି କରାଯିବା ଉଚିତ ନୁହେଁ। କାରଣ ଇଏ ଗୋଟିଏ ରାଜ୍ୟର ସ୍ୱାର୍ଥ ଏଥିରେ ଜଡ଼ିତ ଏବଂ ମୁଖ୍ୟମନ୍ତ୍ରୀ ଜଣେ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆଲୋଚନା କରିବାରେ କୌଣସି ଅସ୍ୱାଭାବିକତା ନାହିଁ। ଏବଂ ବିଜେଡିର ବରିଷ୍ଠ ନେତା ଦାମୋଦର ରାଉତ ଯୋଉ ପ୍ରଶ୍ନ ସବୁ ଉଠେଇଛନ୍ତି ଏବଂ ଯୋଉ ପ୍ରୋଟୋକଲର ପ୍ରଶ୍ନ ଉଠେଇଛନ୍ତି, ମୁଁ ଭାବୁଛି ସେଥିରେ ତାର କୌଣସି ପ୍ରାସଙ୍ଗିକତା ହିଁ ନାହିଁ। କାରଣ ଏଇ ଯୋଉ ପ୍ରସଙ୍ଗ, ଏଥିରେ ବହୁ ଆଗରୁ ଏଇ ଆଲୋଚନା ହେବାର ଆବଶ୍ୟକତା ଥିଲା ଏବଂ ଧର୍ମେନ୍ଦ୍ର ପ୍ରଧାନ ଭାରତବର୍ଷର ଜଣେ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଏବଂ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱରେ ଅଛନ୍ତି। ତାଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର ଆଲୋଚନା କରିବାରେ ତାକୁ ସବୁ ଦୃଷ୍ଟିରୁ ସବୁ କଥାକୁ ନେଇ ଯଦି ରାଜନୀତିର ଦୃଷ୍ଟିକୋଣରୁ ତାକୁ ତଉଲାଯାଏ, ମୁଁ ଭାବୁଛି ଏଇଟା ଗୋଟେ ଭୁଲ ଦୃଷ୍ଟି।
ନାଇଁ, ବିଜେଡି ନେତାମାନଙ୍କର କହିବା କଥା ଶ୍ରୀଯୁକ୍ତ ମହାନ୍ତି ଯେ ନବୀନ ଅରୁଣ ଜେଟଲୀ କିମ୍ବା ନୀତିନ ଗଡ଼କରୀଙ୍କ ପରି ନେତାଙ୍କୁ ଭେଟିବା ପାଇଁ ଯାଉନାହାନ୍ତି, ଦିଲ୍ଲୀ ଯାଉଛନ୍ତି ଧର୍ମେନ୍ଦ୍ରଙ୍କୁ ଭେଟିବା ପାଇଁ। ଧର୍ମେନ୍ଦ୍ର ଓଡ଼ିଶାର ନେତା, ଓଡ଼ିଶାରେ ଅନେକ ସମୟ ରହୁଛନ୍ତି, ତ ଭୁବନେଶ୍ୱରରେ ଆଲୋଚନା ହେଇପାରିଥାନ୍ତା କି ନାହିଁ, ଯେହେତୁ ସମସ୍ୟା ମଧ୍ୟ ଓଡ଼ିଶା ସମ୍ପର୍କିତ?
ଠିକ କଥା ମୁଁ କହିବାକୁ ଚାହୁଁଥିଲି, ଠିକ ସେଇ କଥା କହିବାକୁ ଚାହୁଁଥିଲି ଯେ ଅନେକ ପ୍ରସଙ୍ଗରେ ଆମେ ଯେତେବେଳେ ଆଲୋଚନା କରିଛେ, ବାରମ୍ବାର ଏକଥା କୁହାଯାଇଛି ଯେ ଓଡ଼ିଶାରେ ଯୋଉମାନେ ଯୋଉ ଦୁଇ ଜଣ ବର୍ତ୍ତମାନ ନେତା କେନ୍ଦ୍ରମନ୍ତ୍ରୀ ମଣ୍ଡଳରେ ପ୍ରତିନିଧିତ୍ୱ କରୁଛନ୍ତି, ସେ ଜୁଏଲ ଓରାମ ହୁଅନ୍ତୁ ବା ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ସେମାନଙ୍କ ସହିତ ରାଜ୍ୟ ସରକାର ରାଜ୍ୟର ସ୍ୱାର୍ଥ ଜଡ଼ିତ ପ୍ରସଙ୍ଗ ନେଇକି ବିଭିନ୍ନ ସମୟରେ ଆଲୋଚନା କରିବାରେ କୌଣସି ଅସୁବିଧା ନାହିଁ।
ଆଜ୍ଞା
କିନ୍ତୁ ଯାହା ଦେଖାଯାଉଛି ବର୍ତ୍ତମାନ ଏଠି ଯୋଉ ପ୍ରକାର ବିଜେଡି ବିଜେପି ଭିତରେ ଯୋଉ ଟକ୍କର ଚାଲିଛି ଏବଂ ଯୋଉ ପ୍ରକାର ବିବାଦ ଚାଲିଛି, ତାକୁ ଗୋଟିଏ ସଂଘୀୟ ବ୍ୟବସ୍ଥାର ସିଏ ଗୋଟିଏ ପରିପନ୍ଥୀ ଭଳି ଜଣାପଡୁଛି। ଏଠି ଭାରତ ସରକାରଙ୍କୁ ପ୍ରତିନିଧିତ୍ୱ କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ଏଠି ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ, ଏଠି ଓଡ଼ିଶାରେ ମଧ୍ୟ ଆଲୋଚନା ହେଇପାରିଥାନ୍ତା।
ଆଜ୍ଞା,
ତେଣୁ ସେଇ ଦୃଷ୍ଟିରୁ ବର୍ତ୍ତମାନ ଆକୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି।
ଓକେ।
ଅନେକ ସମୟରେ ଏଠି ମୁଖ୍ୟମନ୍ତ୍ରୀ,
ଶ୍ରୀଯୁକ୍ତ ମହାନ୍ତି, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ, ଯଦି ଆଲୋଚନା ଫଳପ୍ରଦ ହଉନି, ନିଷ୍କର୍ଷ କିଛି ବାହାରୁନି, ତାହେଲେ ରାଜନୈତିକ ଫାଇଦା ବିଜେଡି ଅଧିକ ପାଇବ କି ନବୀନ ଅଧିକ ପାଇବେ କି? କାରଣ ଆଇଓସିଏଲ୍ ପ୍ରସଙ୍ଗରେ ଆଲୋଚନା ପାଇଁ, ଓଡ଼ିଶାର ସ୍ୱାର୍ଥ ପ୍ରସଙ୍ଗରେ ଆଲୋଚନା ପାଇଁ ନବୀନ ପଟ୍ଟନାୟକ ଦିଲ୍ଲୀ ଗଲେ, କିନ୍ତୁ ସେଠି ଯଦି ଆଲୋଚନା ନିଷ୍କର୍ଷ ନ ବାହାରୁଛି ତାହେଲେ ରାଜନୈତିକ ଫାଇଦା ଅଧିକ ବିଜେଡି ନେବ କି?
ଦେଖନ୍ତୁ, ଆଲୋଚନାର ଆଉଟକମ୍ କଣ ହବ ତାକୁ ନେଇକି ବର୍ତ୍ତମାନ କୁହାଯାଇ ପାରିବନି। କାରଣ ଇଏ ଗୋଟିଏ କଥା, ଏଇଟା ଅଦାଲତକୁ ଯାଇଥିଲା, ହାଇକୋର୍ଟ ଏ ବାବଦରେ କହିଛନ୍ତି ଯେ ଅଦାଲତ ବାହାରେ ଆର ସମାଧାନ କରିବା ପାଇଁ ହାଇକୋର୍ଟ ପରାମର୍ଶ ଦେଇଛନ୍ତି। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଆଲୋଚନା କରିବେ, ସେ ପ୍ରଥମେ କେନ୍ଦ୍ରର ମନ୍ତ୍ରୀ, ଏଠି ରାଜ୍ୟର ସ୍ୱାର୍ଥ ସାଙ୍ଗକୁ ତାଙ୍କୁ ମଧ୍ୟ କେନ୍ଦ୍ର ସରକାରଙ୍କର ସ୍ୱାର୍ଥ ଏଠି ଦେଖିବାକୁ ପଡିବ। ତେଣୁ ଆକୁ ଯଦି ସେଇ ସଂକୀର୍ଣ୍ଣ ସେଇ ଦୃଷ୍ଟିକୋଣରୁ ଆମେ ଆଲୋଚନା ମାନେ ଦୃଷ୍ଟିକୋଣରୁ ବିଚାର କରିବା, ତାହେଲେ ଇଏ ଗୋଟିଏ ଜଟିଳ ପ୍ରଶ୍ନ ନିଶ୍ଚିତ ଭାବରେ ହେବ। କିନ୍ତୁ ସବୁଠୁ ବଡ କଥା ହଉଛି, ଯେତେବେଳେ ଏଠି ବିଜେପି ନେତାମାନଙ୍କ ସହିତ ଗୋଟିଏ ଫୋରମରେ ବସିବା ପାଇଁ କି ବିଜେଡି ନେତାମାନେ ନାପସନ୍ଦ କରୁଛନ୍ତି ଏବଂ ଅନେକ ସମୟରେ ଆମେ ମଧ୍ୟ ଦେଖିଛେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବିଜେପି ନେତାମାନଙ୍କ ସହିତ ବସିବାକୁ ଚାହାନ୍ତି ନାହିଁ। ତେଣୁ ସେଇଭଳି ଏକ ପରିସ୍ଥିତିରେ ବର୍ତ୍ତମାନ ଯେତେବେଳେ ଏ ଆଲୋଚନା ଦିଲ୍ଲୀରେ ହଉଛି, ତାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। କିନ୍ତୁ ଏଇ ଯୋଉ ଦାମବାବୁ ଯୋଉ ପ୍ରସଙ୍ଗ ଗୁଡ଼ିକ ଉଠେଇଛନ୍ତି, ପ୍ରୋଟୋକଲ ପ୍ରସଙ୍ଗ ଉଠେଇଛନ୍ତି, ସେଇ ପ୍ରସଙ୍ଗ ଗୁଡ଼ିକର କୌଣସି ମାନେ ଥିଲା ଭଳି ଜଣାପଡୁନି।
ଶ୍ରୀଯୁକ୍ତ ମହାନ୍ତି, ଆଇଓସିଏଲ୍ ନବୀନ ଧର୍ମେନ୍ଦ୍ର ବା ରାଜ୍ୟରେ ବିଜେଡି ବିଜେପି କଳି ଭିତରେ ପେଶି ହେଇଯାଉଛି କି?
କଥା ହଉଛି
ଆପଣ ଦେଖିଛନ୍ତି ଆଇଓସିଏଲ୍ କୁ ସମ୍ପର୍କରେ ରାଜ୍ୟ ସରକାର ମଧ୍ୟ କଡ଼ା ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଯେତେବେଳେ ତୈଳ ବିଶୋଧନାଗାର ର ପ୍ରତିଷ୍ଠା ପାଇଁ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ, ମୋଦି ଆସିଥିଲେ, ସେତେବେଳେ ମଧ୍ୟ ରାଜ୍ୟ ଏବଂ କେନ୍ଦ୍ର ଭିତରେ ତୁ ତୁ ମେ ମେ ହେଇଥିଲା। ତେଣୁ କେଉଁଠି ନା କେଉଁଠି ରାଜ୍ୟରେ ବିଜେଡି ବିଜେପି କଳି ଭିତରେ ଆଇଓସିଏଲ୍ ପେଶି ହେଇଯାଉଛି କି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଗୋଟିଏ ଆଇଓସିଏଲ ଏଇ ଯୋଉ ବିଜେଡି ବିଜେପି ଭିତରେ ଯୋଉ ତିକ୍ତତା ବର୍ତ୍ତମାନ ବଢିଛି ଏବଂ ଯାହା ଆପଣ କହୁଥିଲେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ ଯେଉଁଭଳି ଭାବରେ ବିଜେପି ବିଜେଡି ଭିତରେ ତିକ୍ତତା ପଦାକୁ ଆସିଥିଲା ଏବଂ ଚରମ ତାର ପରିଣତି ହେଇଥିଲା। ତେଣୁ ବର୍ତ୍ତମାନ ଜଣାପଡୁଛି ଯେ ଏଇ ଯୋଉ ବିବାଦ ଚାଲିଛି, ଯେହେତୁ ଆପଣଙ୍କୁ ଖାଲି ମୂଳ କଥାକୁ ମୁଁ ଫେରେଇ ନେଇଯାଉଛି, ଯେତେବେଳେ 2004ରେ ଏଇ ଯୋଉ ଏଗ୍ରିମେଣ୍ଟ ହେଇଥିଲା ଆଇଓସିଏଲ, ସେତେବେଳେ ରାଜ୍ୟ ସରକାର କ୍ରେଡିଟ ନେବାକୁ ଚାହୁଁଥିଲେ ରାଜ୍ୟର ଶିଳ୍ପାୟନ ଯେମିତି ପୋସ୍କୋକୁ ନେଇକି ଗୋଟେ କ୍ରେଡିଟ୍ ନେବାକୁ ଚାହୁଁଥିଲେ, ଆଇଓସିଏଲ ପ୍ରୋଜେକ୍ଟକୁ ନେଇକି ମଧ୍ୟ ରାଜ୍ୟ ସରକାର କ୍ରେଡିଟ୍ ନେବାକୁ ଚାହୁଁଥିଲେ ଏବଂ ସେତେବେଳେ କେନ୍ଦ୍ର ସରକାରଙ୍କ ସହିତ ରାଜ୍ୟ ସରକାରଙ୍କ ସମ୍ପର୍କ ବହୁତ ଭଲ ଥିଲା। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏଇ ଯୋଉ ବିଜେପି ବିଜେଡି ଭିତରେ ଯୋଉ ଟକ୍କର, ନିଶ୍ଚିତ ଭାବରେ ବର୍ତ୍ତମାନ ଜଣାପଡୁଛି ଆଇଓସିଏଲ ସେଥିରେ ପେଶି ହେଇଗଲା ଭଳି ଲାଗୁଛି। ଏବଂ ଏଇ ଯୋଉ ଗୋଟିଏ ବିଜେଡିର ବର୍ତ୍ତମାନ ଗୋଟେ ଧାରଣା ଯେ ଆଇଓସିଏଲ ବର୍ତ୍ତମାନ ବିଜେପିର ଯୋଉ ସାଂଗଠନିକ କାର୍ଯ୍ୟକ୍ରମ ସବୁ ହଉଛି, ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମ ହଉଛି, ସେଥିରେ କର୍ପୋରେଟ ହାଉସ ଗୁଡ଼ିକ ଯେଭଳି ଭାବରେ ସାହାଯ୍ୟ କରୁଛନ୍ତି,
ଶ୍ରୀଯୁକ୍ତ ମହାନ୍ତି, ବ୍ୟକ୍ତିଗତ ଭାବରେ ଆପଣ ଆଶାବାଦୀ ଅଛନ୍ତି ଆଜି କିଛି ନିଷ୍କର୍ଷ ବାହାରିବ, ସକାରାତ୍ମକ ଆଲୋଚନା ହେବ ବୋଲି?
ସେଭଳି କିଛି ସମ୍ଭାବନା ଦେଖାଯାଉନି। ମହାନଦୀ ଭଳି ଏଇ ପ୍ରସଙ୍ଗକୁ ମଧ୍ୟ ରାଜ୍ୟ ସରକାର ଲିଙ୍ଗର କରି ରଖିବାକୁ ଚାହୁଁଛନ୍ତି, କାରଣ ଏଇ ପ୍ରସଙ୍ଗ ବର୍ତ୍ତମାନ ସୁଦ୍ଧା ଆର ସମାଧାନ ଦେଖାଯାଉନି।
ଆଜ୍ଞା, ଏକ୍ଜାକ୍ଟଲି। ଆଜ୍ଞା, ଶ୍ରୀଯୁକ୍ତ ମହାନ୍ତି, ଆଜ୍ଞା,
ଯେପର୍ଯ୍ୟନ୍ତ ଲିଙ୍ଗର କରି ରହିବ, ତାକୁ ଗୋଟେ ରାଜ୍ୟ ସରକାରଙ୍କୁ ସୁବିଧା ହବ ବା ବିଜେଡିକୁ ସୁବିଧା ହବ ଏଇ ପ୍ରସଙ୍ଗ ନେଇକି ବିଜେପିକୁ ଆକ୍ରମଣ କରିବା।
ଆକ୍ରମଣ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି। ଏକଥା ଆପଣ ଯାହା ଆକଳନ କରୁଛନ୍ତି ବା ଅନୁମାନ କରୁଛନ୍ତି, ହୁଏତ ବିଜେଡି ୟାକୁ ନେଇ ରାଜନୀତି କରିପାରେ ଆଗାମୀ ସମୟରେ ଯେ ନବୀନ ପଟ୍ଟନାୟକଙ୍କର ଆନ୍ତରିକତା ଥିଲା, ବିଜେଡିର ଆନ୍ତରିକତା ଥିଲା, ନବୀନ ପଟ୍ଟନାୟକ ନିଜେ ଏ ସମ୍ପର୍କରେ ଆଲୋଚନା ପାଇଁ, ବିବାଦର ସମାଧାନ ପାଇଁ ଦିଲ୍ଲୀ ଗଲେ, ଧର୍ମେନ୍ଦ୍ରଙ୍କ ସହିତ ଆଲୋଚନା କଲେ, କିନ୍ତୁ ହୁଏତ ବିଜେପି ବା ଧର୍ମେନ୍ଦ୍ର ସେମିତି ଆଗ୍ରହ ପ୍ରକାଶ କରେ ନାହିଁ ବୋଲି କହିପାରିବ ବିଜେଡି ଯଦି ଆଲୋଚନାରୁ କିଛି ସକାରାତ୍ମକ ଦିଗ ନ ବାହାରୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି।